କି ମିଳିଲା?
କାହିଁ ଖରାରେ କୁଆଡ଼େ ବୁଲୁଛ କହିଲ ବୋଉ? ଟଙ୍କା 50ଟା ରୋଜଗାର କରି ନେଇ ଆସିଲି, ଆମ ଘରଟା କଣ ମହଲ ହେଇଯିବ? ତା ସହିତ ମୋ ପୁଅ ମୋତେ ବରାବର କହିକି ଯାଇଛନ୍ତି, ମୋ ବୋଉକୁ ବାହାରକୁ ଛାଡ଼ିବୁନୁ। ତମେ କଣ ମୋ କଥା ଶୁଣୁଛ? କାହିଁ ଖରାରେ କୁଆଡ଼େ ଯାଉଥିଲ କହିଲ?
ଆଲୋ, ଘରଟା ଭିତରେ ଆଉ କେତେ ବସିବି? ହାଁ, ଏ ଘରଟା ଭିତରେ ବସିବି କେତେ କହିଲୁ? ଏ ଆଣ୍ଠୁଗଣ୍ଠି ବେମାରୀ ବାହାରିଲା ଦିନ ଠାରୁ ମୁଁ ତ ଆଉ ହିଡ଼ କାମକୁ ପାଉନି। ଏ ସାଇଆଡ଼େ ଟିକେ ବୁଲି ଆସୁଛି, ଟଙ୍କା 50 ଆଣିଯାଉଛି। କିଛି ନହେଲେ ଦୋକାନକୁ ଆମର ତେଲ ଲୁଣ ସଉଦା ତ ହେଇଯାଉଛି। ସବୁବେଳେ ମୋ ପୁଅଟାକୁ କେତେ ହିନସ୍ତା କରିବି କହିଲୁ? ସେ କଣ କମ କଷ୍ଟ କରୁଛି? କମ ଖରା ତରାରେ ବୁଲୁଛି? ଆଉ ମା, ଆଉ ମୁଁ ବାଟରୁ ଆସିଲା ବେଳେ କଖାରୁ ଟଙ୍କା ଖଣ୍ଡେ ନେଇ ଆସିଛି। ଯା, ତାকে ସନ୍ତୁଳା କରିଦବ। ଆଜି ଆଉ ତତେ କିଛି କରିବାକୁ ପଡ଼ିବ।
ତମକୁ ସେ କଥା କରିବାକୁ କିଏ କହୁଥିଲା କହିଲେ? ତମ ପୁଅ ଜାଣିଲେ ପୁଣି ମୋରି ଉପରେ ବସିଯିବେ।
ଏ ମା, ସେ ଏକୁଟିଆ ସବୁବେଳେ ଦିନ ରାତି ଖଟୁଛି, ସବୁବେଳେ ତାର ଆମରି ଚିନ୍ତା। ଏ ଘରଟା ଯାକର ବୋଝ ତାରି ମୁଣ୍ଡ ଉପରେ। ସେ ନିଜ କଥା ନିଜେ କେବେ ବି ଭାବିନି। ଆଉ ମୁଁ ଯଦି ବୁଲିବାଲିକି ଟଙ୍କା 50ଟା ନେଇ ଆସିଛି, ଅସୁବିଧା କଣ ଅଛି?
ସେ କଥା କହୁଛ, ତାହେଲେ ଠିକ ଅଛି। କାଲିଠାରୁ 2-3 ଘଣ୍ଟା ଯାଇ ମୁଁ ଗାଁରେ ବୁଲି ଆସିବି, ଟଙ୍କା 50ଟା ରୋଜଗାର ହେଇଯିବ। ଏ ବୟସରେ ତମେ କାହିଁକି ଯିବ? ତମେ କାଲିଠାରୁ ଘରେ ବସ, ମୁଁ ଯିବି।
କଣ କହିଲୁ? ତୁ ଯାଇ ତା ଦୁଆର ବୁଲିବୁ? ତୋ ବୋଉଟି ମୋ ସାଇଆମ ଏ କଥା ଜାଣିଲେ ଏ ଘରଟାକୁ ଉଠେଇବ ପକେଇବ। ତୁ ଯାଇ ତା ଦୁଆର ବୁଲି ଟଙ୍କା 50ଟା ଆଣିଲେ ଆମେ ଖାଇବୁ।
ସେଥିରେ କଣ ଅଛି? ଏ ଘରର ବୋହୂ ହିସାବରେ ମୋର ପୁଣି କିଛି କର୍ତ୍ତବ୍ୟ ଅଛି ନା ନାହିଁ? ତମେ ତ ପୁଣି ସେଇ କାମ କରୁଛ।
ଏ ମା, ସେ କଥା ଜମା ତୁ ତୁଣ୍ଡରେ ଧରନା। ତୁ ପଦାକୁ ଗୋଡ଼ କାଢ଼ିଲେ ମୋ ସାଇରାମ ଏ ଘରେ ନିଆଁ ଲଗେଇଦବ। ଆଉ ସେ ପରା ତୋତେ ତା ଜୀବନଠୁ ଅଧିକ ଭଲ ପାଏ। ତୋ ପାଇଁ ତା ଜୀବନ ଛାଡ଼ିଯିବ। ସିଏ ପଛେ କମ୍ପାନୀରେ ଚପରାସି ହେଇ ଦିନ ରାତି ଖଟିବ, ହେଲେ ତୋ ପାଦରେ ସେ ଧୂଳି ଲଗେଇଦବନି। ତତେ ସେ ପୁଣି ବାହାରକୁ ଛାଡ଼ିବ ବୁଲିଆଣି ଆଉ ତା ଛାତି ଫାଟିଯିବ।
ତମେ ଯୋଉ କଥା କୁହ, ମୂଲିଆଣୀ ନୁହଁ, ମୁଁ କଣ ରାଣୀ?
ଏ ମା, ତୁ କାହା ପାଇଁ କଣ ହେଇପାରିବୁ, ହେଲେ ମୋ ପାଇଁ ତୁ କୋଉ ରାଇଜର ମହାରାଣୀ ବି କମ୍ ନୁହଁ।
ଏ ଭଙ୍ଗା ଦଦରା କାନ୍ଥ ଉପରେ ଫଟା ଟିଣ ଛାତ କେଇ ଖଣ୍ଡ। ଇଏ ହଉଛି ଆମ ରାଜମହଲ, ଆଉ ଏ ରାଜମହଲର ମୁଁ ହଉଛି ମହାରାଣୀ।
ହନୁମାନି, ତୁ ହଉଛୁ ଏ ଘରର ମହାରାଣୀ ଆଉ ମୋ ପୁଅ ରାଜା। ହଁ, ଏବେ ସିନା ମୋ ପୁଅ କମ୍ପାନୀରେ ଚପରାସି କାମ କରୁଛି, ହେଲେ ଦେଖିବୁ ଦିନେ ନା ଦିନେ ସେ ଘରକୁ ରାଜମହଲ କରିଦବ ଆଉ ତତେ ସେ ସୁନା ଗହଣାରେ ପୋତି ପକେଇବ।
ସପନ ଦେଖ, ସପନ ଦେଖ, ସପନ ଦେଖିବାକୁ କିଏ ମନା କରୁଛି?
ସପନ ନୁହଁ, ମୋ ପୁଅର ଜାତକ ଦେଖି ଜଣେ ଜ୍ୟୋତିଷ କହିଥିଲା, ସେ ଦିନେ ବହୁତ ବଡ଼ ଲୋକ ହେବ, ବଡ଼ ଲୋକ ହେଇ ରାଜଗାଦିରେ ବସିବ ଆଉ ଟଙ୍କା ପଇସା ଖାଲି ତା ଚାରି ପାଖରେ ଆଉ ଯାଉ ଆଉ ଯାଉ।
ତମେ ଟିକେ ପାଟି ବନ୍ଦ କର। ଏ ବୋଉ, ତମ ରଜା ପୁଅ ଆସିଲେଣି। ଏ ଦେଖୁନ, ସାର୍ଟଟା ବି ଠିକ ସେ ପିନ୍ଧି ନାହାନ୍ତି।
ଦେଖିଲୁ, ମୋ ପୁଅର ଭାରି ଆଇସ। ତାର କଥା ପଡୁ ପଡୁ ହେଇଛି ଆସି ପହଞ୍ଚ।
ତମେ କଣ ହଠାତ୍ କମ୍ପାନୀ ଚାଲି ଆସିଲ? ଆଜି ତ ଛୁଟି ଦିନ ନୁହଁ କି ରବିବାର ନୁହଁ, କମ୍ପାନୀ ତମକୁ ଛାଡ଼ିଲା କେମିତି?
ଆରେ ନାଇଁ, ସେ କଥା ନୁହେଁ। କମ୍ପାନୀ ଷ୍ଟ୍ରାଇକ୍ ଚାଲିଛି ତ, ଆଉ କିଛି ଡ୍ୟୁଟି ପାଟି ହଉନି। ମୋର ଦିନା ଆସିଲା, ମୁଁ ତରତରୀ ତା ସାଇକେଲ ବସି ପଳେଇ ଆସିଲି।
ଆଉ ଭଲ କରିଛୁ, ତୁ କାଇଁ ତା କଥା ଶୁଣୁଛୁ? ଆମେ ମୋ ପୁଅ ପାଇଁ ଟିକେ ନାଲି ଚା ଗୁଳି ଚା ନେଇ ଆସିବୁ। ଦେଖିଲୁ, ମୋ ଧନ କେତେ ବାଟରୁ ଆସିଲାଣି, ମୁଁ
ସବୁ ନେଇଗଲ ସାର୍।
ଆରେ ନା, ଦୋକାନରେ ମୁଁ କେକେରୁ ଖାଇକି ଅଛି। ଏ ମାନେ, ଏ ତେଲଟାକୁ ନିଅ, ଆୟୁର୍ବେଦିକ ତେଲ, ବୋର ଆଣ୍ଠୁ ପାଇଁ ଆଣିଚାଲି। ଦିନକୁ 2-3 ଥର ମାଲିସ କରିଦେଲେ ତା ଆଣ୍ଠୁ କଥା କମିଯିବ। ଡାକ୍ତରକୁ ପଚାରି ଏଇଠି କହିଛି।
ଯେତେ ମାଲିସ କଲେ କଣ ହବ? ଇଏ ଆଣ୍ଠୁ ଗଣ୍ଠି ବେମାରୀ କଣ ଆଉ ଭଲ ହବ? ମୁଁ ମଲେ ଯାଇ ଆଣ୍ଠୁ ଗଣ୍ଠି ରୋଗ ଭଲ ହବ। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ମରିବା ଯାଏ ଏମିତି ମୋ ଗୋଡ଼ ହାତ ଚଳୁଥାଉ।
ଓ ଥିବା ଯାଏ ତୋର କିଛି ହବନି ହେଲା।
ହଁ, ତୋ ଭଳିଆ ପୁଅ କୋଟି ଥରେ ଗୋଟିଏ। ତୋ ପରି ପୁଅ ମତେ ସବୁ ଜନ୍ମରେ ମିଳୁ।
ତା ମାନେ ମୋ ଭଳିଆ ବୋହୂ ତମ ଦରକାର ନାହିଁ?
ଏଇ ଦେଖିଲୁ, ତତେ ଭଲ କହିଲା ବେଳକୁ ତା ଦିହ ଶୁଣି। ଆଲୋ, ତୁ ପୁରା ମୋ ଘରର ଲକ୍ଷ୍ମୀ ଠାକୁରାଣୀ।
ହଁ ମାମି, ହଉ ସତ କହିଛି, ତମେ ହଉଛ ଆମ ଘର ଲକ୍ଷ୍ମୀ ଠାକୁରାଣୀ। ମାମି, ତମକୁ ପାଇ ମୋ ଜୀବନଟା ସାର୍ଥକ ହେଇଯାଇଛି। ସତ କହୁଛି, ଜୀବନରେ କେବେ ମନ୍ଦିର ଯାଇନି କି ଠାକୁରଙ୍କୁ କେବେ କିଛି ମାଗିନି କି କେବେ ବି କିଛି ତପସ୍ୟା କରିନି। ଏ ଠାକୁର ତମକୁ ମତେ ଦେଇଛନ୍ତି। ତମକୁ ପାଇ ମୋ ଜୀବନଟା ଧନ୍ୟ ହେଇଯାଇଛି। ସତ କହୁଛି ମାମି, ତମେ ଥିଲେ ନା ଏ ଦୁନିଆରେ ମୋର କିଛି ବି ଦରକାର ନାହିଁ।
ତମରି ସେବା କରି କରି ମୋ ଜୀବନ ଚାଲିଯାଉ। ସବୁବେଳେ ମାଙ୍କ ପାଖରେ ଦୀପ ଜାଳିଲା ବେଳେ ମୁଁ ଏତିକି ଡାକି, ହେ ମା ତାରିଣୀ, ମତେ ଏତିକି ଦୟା କରିବ, ଶଙ୍ଖା ସିନ୍ଦୁର ପିନ୍ଧି ସଧବା ବେଶରେ ମୁଁ ଯେମିତି ମଶାଣିକୁ ଯାଏ, ଆଉ ତମେ ମୋ ଜୁଇ ଚାରିପଟେ ପାଣି ମାଠିଆ ଧରି ବୁଲି ଆସିବ ଆଉ ମୋ ମୁହଁରେ ଟିକେ ନିଆଁ ଦେଇଦେବ, ସେତିକିରେ ମୋ ସ୍ତ୍ରୀ ପୁଣିଆ ସାର୍ଥକ ହେଇଯିବ।
ତମ ଇଚ୍ଛା ନିଶ୍ଚୟ ପୁରା ହବ ମାମି। ତମ ମୁହଁରେ ନିଆଁ ଦେଇ ସାରିବା ପରେ ମାମି, ମୁଁ ହୁଏତ ଆଉ ସେ ମଶାଣିରୁ ଫେରିବିନି।
ତମ ଜୁଇ ପାଖରେ ମୋ ଜୁଇଟା ଜଳୁଥିବ।
ନାଇଁ, ସେମିତି କୁହନି।
ହଁ ମାନେ, ସବୁବେଳେ କହିଛି ଆଉ ଆଜି ବି କହୁଛି, we are made for each other.
ଦେଖିଲୁ, ମୋ ପୁଅ ତୋତେ କେତେ ଭଲ।
କଣ କହୁଛୁ?
ଆରେ, ସିଏ କହୁଛି ତୁ ତାକୁ ଭଲ ପାଇ ବାହା ହେଇଛୁ ତ ମୁଣ୍ଡରେ ମୁଣ୍ଡ।
ଗୋଟେ ସତ କଥା କହିବି ଶୁନି, ସମସ୍ତେ ସ୍ୱାମୀକୁ ଦେବତା କହିକି ପୂଜା କରନ୍ତି, ହେଲେ ମୁଁ ସ୍ୱୟଂ ଦେବତାକୁ ମୋ ସ୍ୱାମୀ ରୂପରେ ପାଇଛି।
ତୀର ମାରିନା କଣ? କଣ କହୁଛି?
ସିଏ କହୁଛି ତୁ ପ୍ରଭୁ ରାମଚନ୍ଦ୍ର ଆଉ ସେ ସୀତା।
କଣ? ଆରେ ଭାଇ, କହୁଛି।
ଆସୁନୁ। ବଢିଆ ଦେଖାଯାଉଛି, ବଢିଆ।
କଣ ପଇସା? କେତେ ପଇସା? 200। ଆଉ କେତେ ପଇସା?
ଆମ 2000।
2000? ଆଚ୍ଛା, ତୋତେ କାହିଁକି ମୁଁ 2000 ଟଙ୍କା ଦେବି? ଆଚ୍ଛା, ତୁ 2000 ଟଙ୍କାରେ କଣ କରିବୁ?
ପାଉଛି ଆମେ। ଅଛି ଅଛି।
ଓ ସୁନି, ତମ ଭାଇ କଣ କୋଉ ଅଫିସର ହେଇଛନ୍ତି ଯେ କୋଉ କୋଉ ଟଙ୍କା କାଢିଦେବେ? କୋଉ କମ୍ପାନୀର ଚପରାସି କେତେ ଟଙ୍କା ଦରମା ମିଳୁଛି? ସେଥିରେ ପୁଣି ମାସ ଶେଷ, ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବି ଯେ ତମକୁ?
ମୁଁ ଦରମା ପାଇଲେ ଆଗ ତୋ ପାଇଁ ପାଉଁଜି କିଣିବି, ଭଲ ପାଉଁଜି ନେଇକି ଆସିବି, ହେଲା? ବୁଝିଲ?
ସବୁବେଳେ ମୋର ତାରି ଚିନ୍ତା। ସେ ହାତକୁ ଦି ହାତ ହେଇଗଲା ପରେ ମୋର ସବୁ ଚିନ୍ତା ଦୂର।
ତୁ ତା ପାଇଁ ଜମା ଚିନ୍ତା କରନା। ତା ପାଇଁ ମୁଁ ପ୍ରସ୍ତାବ ଦେଖୁଛି, ଚାରି ପାଞ୍ଚ ଜଣଙ୍କୁ କହିଛି, ସେଇ ପ୍ରସ୍ତାବ ଦେଖୁଛନ୍ତି। ଆମ ମ୍ୟାନେଜରକୁ କହିଛି, ଅଧିକା କିଛି ଆଡଭାନ୍ସ ଦେଇଦେଲେ ତା ବାହାଘର ସାରିଦେବା। ତୁ ଯେତେବେଳେ କନିଆ ହେଇକି ବେଦିରେ ବସିଥିବୁ, ତମେ ବହୁତ ଖୁସି ହେଇଯିବୁ। ତୁ ଯେତେବେଳେ କନିଆ ହେଇକି ବିଦା ହେଇକି ଆମ ଘରକୁ ଯିବୁ, ଆମ ଘରେ ସମସ୍ତେ କାନ୍ଦୁଥିବେ, ହେଲେ ମୁଁ ଖାଲି ମନ ଖୋଲା ହସ ହସୁଥିବି, କାହିଁକି ନା ମୋ ଭଉଣୀର ବାହାଘର ହେଇଛି।
ବାହାଘର ଆରେ ଆସିବ। ଆଉ ବରଯାତ୍ରୀ ଆସିବ। ଆଉ ମୋ ଝିଅ କନ୍ୟା ବେଶ ହବ। ମୋ ଝିଅର ଭଗବାନ ଖାଲି ତାକୁ ଖୁସି କରିଦେଲେ।
ଏଇ, ତୁମେ ଧୁଆ ଧୋଇ ହେଇକି ଆସ, ମୁଁ ଯାଉଛି ରୋଷେଇ କରିଦିଏ, ଖାଇବ। ହେଲେ ବୋଉ ଆଜି କଖାରୁ ଡଙ୍କ ଆଣିଛନ୍ତି।
କଖାରୁ ତ?
ହଁ, ତମର ଭାରି ପସନ୍ଦ।
ମୋ ପୁଅ ଭଲ ପାଏ।
କୋଉଠୁ ଆଣିଲୁ?
ତମେ ଆଜି ଆସୁଛ ବୋଲି ଜାଣିଲା ଭଳିଆ ବୋଉ କଖାରୁ ଡଙ୍କ ନେଇକି ଆଇଛନ୍ତି। ମୁଁ ଯାଇ ଟିକେ ସୋରିଷ ଦେଇକି ରାଇ କରିଦଉଛି, ଆଜି ପେଟ ପୁରେଇକି ଖାଇଦବ।
ଆଉ ଶୀଘ୍ର
ବେଳେ ବେଳେ ଛାତି କେତେ ଜୋର ମାରୁଛି, ସମ୍ଭାଳି ହଉନି। ବ୍ୟସ୍ତ ହୁଅନି, ଠିକ ଅଛି, ଠିକ ଅଛି।
ଆରେ ଛିଡ଼ା ତୁ ପରା ତାକୁ ଦି ଥର ଡାକ୍ତର ପାଖକୁ ନେଲୁନୁ? ଆଉ ଡାକ୍ତର କଣ କହୁଛନ୍ତି? ଦେଖ, ମୋ ବୋହୂଟା କି କଷ୍ଟ ପାଉଛି।
ଡାକ୍ତର କହୁଛି କିଛି ବଡ଼ ରୋଗ ନୁହଁ, ଛୋଟିଆ ରୋଗ, ହେଲା କି? ତାকে ଔଷଧ ଖାଉ, ମାସେ 2 ମାସ ପରେ ତା ଅପରେସନ କରିଲେ ସେ ଭଲ ହେଇଯିବ।
ଅପରେସନ?
ଅପରେସନ ନା ଶୁଣିଲା କହୁଛି ଅପରେସନ ବିରାଟ ବଡ଼ କଥା। ଛୋଟିଆ ଅପରେସନ, ଅପରେସନ କରିଲେ ଛାତିରେ ପାଣି ଜମୁଛି, ଅପରେସନ କଲେ ସବୁ ଠିକ ହେଇଯିବ।
ଆରେ, ଅପରେସନ ପୁଣି କଣ ହବ?
କଣ ହବ? ଭଲ ହେଇଯିବ। କଣ ହବ? ହଁ?
ଭାରି ଡର ଲାଗୁଛି।
କଣ ଡର ଲାଗୁଛି?
ହେ ମା ତାରିଣୀ, ମୋ ବୋହୂକୁ ତୁ ଘଣ୍ଟ ଘୋଡ଼େଇ ରଖିଥା ମା, ମୋ ବୋହୂକୁ ତୁ ଘଣ୍ଟ ଘୋଡ଼େଇ ରଖିଥା।
ଏଇ ଅପରେସନରେ ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହବ ନା?
ହଁ, ତମେ ତମ ବାପ ଘରୁ ଆଣିକି ଖର୍ଚ୍ଚ କରିବ। ଆଉ ବୋଉ କରିବା କମେ ନା? ଏ ଅପରେସନ ନା ଶୁଣ ତ ବିରାଟ ବଡ଼ କଥା ଲାଗୁଛି। ଆରେ ବାବା, ଛୋଟିଆ ଅପରେସନ, 8-10 ଟଙ୍କା ଖର୍ଚ୍ଚ ହବ। ମୁଁ ଆମ ମ୍ୟାନେଜରକୁ କହିଛି, ଏଇ ମାସ ଅଧିକା 10,000 ଟଙ୍କା ଦେବେ, 1000 ଟଙ୍କା ଲେଖାଏଁ ମାସ ମାସ କରି ତାଙ୍କୁ ସୁଝିଦେବି। ଆଉ ଅସୁବିଧା କଣ ଅଛି?
ନାଇଁ, ଏ ମେଡିକାଲ ଡାକ୍ତର ଅପରେସନ ନାଁ ଶୁଣିଲେ ମତେ ମୋ ଛାତି ଥରେ।
ଆରେ ବାବା, କିଛି ହବନି। ଗରିବକୁ ଦଇବ ସାହା ପରା। ତାପରେ ମୁଁ ପୁରା ତମ ପାଖରେ ଅଛି, ମୁଁ ଥିବା ଯାଏ ତମର କିଛି ହବାକୁ ଦେବିନି, ହେଲା?
ତମେ ଥିଲେ ମୋର କିଛି ବି ହବନି।
ତମେ ଥିଲେ ହିଁ ମୋ ସବୁ କିଛି ଅଛି।
ସତ କହୁଛି ମାନେ, ସବୁବେଳେ କୁହେ ଆଉ ଏବେ ବି କହୁଛି, we are made for each other.
ମିଠା ଖା।
ଆବେ କଣ ପାଇଁ ରହୁ?
ଏ ଭାଇ, ନିଅ ମିଠା ଖା।
ଆବେ କଣ ପାଇଁ?
ମିଠା କୋଉ ଖୁସିରେ ଦିନ
ଆବେ କଣ ପାଇଁ କହୁଛୁ?
ଆମ ରୁକ୍ମିଣୀ ମାଟ୍ରିକରେ ଫାର୍ଷ୍ଟ ଡିଭିଜନ ପାସ୍ କରିଛି, 90% ନମ୍ବର ରଖି।
ହଁ, ଗୋଟେ ଖୁସିର କଥା। ଗୋଟେ ମିଠା କଣ କହୁଛୁ ବେ? ମୋର ବୁଝିବନି, ଆଉ ଗୋଟେ ମିଠା।
ରହୁନୁ, ସବୁବେଳେ ତୋରି ପାଇଁ ଆଣୁଛି। ସତରେ ସାଇରାମ, ଗୋଟେ ମୂଲିଆ ମଜଦୁର ଭଉଣୀ 90% ନମ୍ବର ରଖି ପାସ୍ କରିଛି, ଏକଥା ଭାବିଲା ବେଳକୁ ମୋ ଛାତି କଣ ହେଇଯାଉଛି।
ମୋ ମନ ବି କଣ ହେଇଯାଉଛି।
ଆରେ ଖୁସିରେ ନାଚିବାକୁ ଇଚ୍ଛା ହଉଛି।
ଏ ଗରିବ ଘର ପିଲାମାନେ ଭଲ ପାଠ ପଢିପାରିବେନି, ଫାର୍ଷ୍ଟ କ୍ଲାସ୍ ପାଇପାରିବେନି, ବଡ଼ ଅଫିସର ହେଇପାରିବେନି, ଏ କଥା କୋଉ ବହିରେ ଲେଖା ଅଛି କହିଲେ ଦିନା ଭାଇ? କୋଇଲା ଖଣିରେ ପୁରା ହୀରାର ଜନ୍ମ, ପଙ୍କରୁ ପୁରା ପଦ୍ମର ସୃଷ୍ଟି।
ଏବେ ରୁକ୍ମିଣୀକୁ ସାଇନ୍ସ ପାଠ ପଢିବ, ଡାକ୍ତର ହବ। ତୁ କହିଲୁ, ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି? ଦିନକୁ 400 ଟଙ୍କା ମଜୁରୀରେ ମୋ ଭଉଣୀ କୋଉଠି ମୁଁ ଡାକ୍ତର ପାଠ ପଢେଇ ପାରିବି? ପାଗେଳିଟା ଜମା ବୁଝୁନି। ଏଇ ସାଇରାମ, ତୁ ତାକୁ ଟିକେ ବୁଝେଇ ଦଉ।
ତୁ ପାଗଳଟା, ଆଗେ ତୁ ବୁଝିଯା। ଆବେ ଗରିବକୁ ଦଇ ମଶା, ଭଗବାନ ସବୁ ଦେଖୁଛନ୍ତି। ଦେଖିବୁ, ରୁକ୍ମଣୀ ସାଇନ୍ସ ପାଠ ପଢିବ ଆଉ ଭଲ ଡାକ୍ତର ହେବ।
ହଁ ରେ ସାଇରାମ, ତୁ ଠିକ କହୁଛୁ। ଏ ଗରିବ ମାନଙ୍କର ସପନ ଆକାଶ ଠାରୁ ବି ବଡ, ନଈ ଠାରୁ ଢେର ଲମ୍ବା। ହେଲେ ସେ ସପନ କଣ କେବେ ସତ ହୁଏ ନା ହେଇଛି? ଖାଲି ସପନ ଦେଖି ଦେଖି ମନକୁ ବୁଝେଇ ଦେବା କଥା।
ପୁଣି କହିଲେ ଦିନା ଭାଇ, ଗରିବ ମାନଙ୍କର ଘର ଛୋଟ ହେଇପାରେ, ହେଲେ ସେମାନଙ୍କ ମନ ବହୁତ ବଡ଼। ତମେ କାହିଁକି ତମ ମନକୁ ଛୋଟ କରୁଛ?
କେଜାଣି।
ଦେଖିବ, ତମ ସ୍ୱପ୍ନ ଦିନେ ନା ଦିନେ ନିଶ୍ଚୟ ସତ ହବ। ଆମର ରୁକ୍ମଣୀ ଦିନେ ଡାକ୍ତରାଣୀ ହେଇକି ବାହାରିବ।
କଣ ବୁଝିଲୁ? ଯଦି ବୁଝିପାରୁନୁ ତାହେଲେ ମାନିକୁ କିଛି ବୁଦ୍ଧି ଧାର ନେ, ପାଗଳ କୋଉଠି।
ଆରେ ଶଳା, ଧାର ନେଲେ ତାକୁ ସେତକ ବି ଫେରେଇ ପାରିବି। ଧାର ନେବି କାହିଁକି, ବୁଦ୍ଧି ଶିଖିବି କାହିଁକି?
ମାନିମା, ମାନିମା, ଆଜି କଣ ଶାଗ ରଖିବନି କି? ଭାରି କଳିଆ କଳିଆ ଶାଗ ଆଣିଛି। ମଦରଙ୍ଗା, ଲେଉଟିଆ, ଛୁନଛୁନିଆ, ପାଳଙ୍ଗ, କଳମ, ଦି ବିଡ଼ା ରଖିଦିଅ।
ନାଇଁ ଲୋ ତିତିଲି, ଆଜି ବୋଉ କଖାରୁ ଡଙ୍କ ଆଣିଛନ୍ତି, ତୁ କାଲିକି ଆସିବୁ।
ଆଜି ଦି ବିଡ଼ା ରଖିଦିଅ।
ନାଇଁ, ଆଜି ଦରକାର ନାହିଁ, ତୁ କାଲି ଆସିବୁ ଯା।
ହଉ, ଆଜି ଯାଉଛି, କାଲିକି ଆସିଲେ ମନେକି ରଖିବ।
ଏ ତିତିଲି, ଏ ଶୁଣ ଶୁଣ, ଏଠିକି ଆ।
ଦାଦା, ଚଣା ମସଲା ଗାଁକୁ ବାଧ୍ୟ କରିବନି।
ଶାଗ ଦେ।
ଏ ଶାଗ ପୁଣି କଣ ହବ? ପଇସା ପୁଣି ଶସ୍ତା ପଡୁଛି ନା କଣ? ବୋଉ ବା କଖାରୁ ଡଙ୍କ ଆଣିଛନ୍ତି, ପୁଣି ଶାଗ।
ଆରେ, ପୁଅର ଶାଗ ଖାଇବାକୁ ମନ ହେଇଛି ବୋଧେ, ବୁଝିଲ ଭାଉଜ?
ସାଇରାମ ଭାଇ, ତମେ କଣ ଆଜି କମ୍ପାନୀ ଯାଇନ? କମ୍ପାନୀ ଛୁଟି ଅଛି କି?
ହଁ, କମ୍ପାନୀ ଛୁଟି ଅଛି। ଶାଗ ଦିଟା ଦେ।
ଭାରି ସୁଆଦିଆ ଶାଗ, ମିଠା ଲାଗିବ, ନିଅ।
ଆଚ୍ଛା, ଶାଗ ବିଡ଼ା 5 ଟଙ୍କା ଅଛି ନା ରେଟ୍ ବଢ଼େଇ ଦେବୁ?
ଭଲ ଯା, ଲୋକମାନେ 5 ଟଙ୍କା ଦେବାକୁ କୁଣ୍ଠାବୋଧ ହଉଛନ୍ତି। କିଏ କହୁଛି 4 ଟଙ୍କା ଦେ ତ, ଆଉ କିଏ ପୁଣି କହୁଛି ଖୁଚୁରା ନାହିଁ, ଆଉ କିଏ କହୁଛି ଆଜି ଦେଲେ ଯେ କାଲିକି ଆସିଲେ ପଇସା ନେବ।
ଶାଗର ରାଖି।
ଆଉ ମୁଁ ଯଦି ମୋ ଶାଗ ରେଟ୍ ବଢେଇ ଦେବି, ମୋ ଶାଗ ଏତକ ଆଉ ବିକ୍ରି ହବ ତ?
ଆଜିକାଲି ଲୋକମାନେ ପରା ସେଇଆ। ଆରେ, କୁଆଡ଼େ କୋଉଠି ଗୁଟକା ସିଗାରେଟ ଖାଇ ଧୂଆଁରେ ଉଡ଼େଇ ଦଉଥିବେ। ଗରିବକୁ ଟଙ୍କାଟା ଦେବା ପାଇଁ ତାକୁ ବାନ୍ଧି ଯାଉଛି।
ସେଇଆ ପରା ଦିନା ଭାଇ, ଲୋକମାନେ ମନ୍ଦିର ଗଲେ 200 ଟଙ୍କାର ଭୋଗ ଲଗେଇ ଦେଖୁଛନ୍ତି। ସେ ଭୋଗକୁ ଠାକୁର ଖାଉଛନ୍ତି। ହେଲେ ଭିକାରୀକି ଟଙ୍କାଟେ ଦବାକୁ ହେଲେ 10 ଥର ପକେଟ ଉଣ୍ଡାଳୁଛନ୍ତି।
ହଁ, ତୁ ସେମାନଙ୍କ କଥା ଛାଡ଼, 10 ଟଙ୍କା ନେ। ଆଚ୍ଛା, ତୁ ସବୁଦିନ ସ୍କୁଲ ଯାଉଛୁ କି?
2 ଦିନ ହେଲା ଯାଇନି ପରା।
ତାପରେ 2 ଦିନ ସ୍କୁଲ ଯାଇନୁ? ଏବେ କହୁଥିଲି ସବୁଦିନ ସ୍କୁଲ ଯିବୁ ବୋଲିକି।
ମୁଁ କଣ ସ୍କୁଲ ବନ୍ଦ କରିବି? ସ୍କୁଲ ଡ୍ରେସଟା 2 ଦିନ ହେଲା ଚିରିକିରି ଫଡ ଫଡ ହେଇଯାଇଛି। ସ୍କୁଲକୁ ସ୍କୁଲ ୟୁନିଫର୍ମ ପିନ୍ଧିକିରି ନ ଗଲେ ସାର୍ ପାଟି କରୁଛନ୍ତି। ବାପା କହିଛନ୍ତି ଆଜି ରାତିକି ସ୍କୁଲ ଡ୍ରେସ ଆଣିଦେବେ। କାଲିଠାରୁ ମୁଁ ସ୍କୁଲ ଯିବି।
ହଁ, ସବୁଦିନ ସ୍କୁଲ ଯାଉଛୁ, ମନ ଦେଇ ପାଠ ପଢୁଛୁ ହେଲା?
ସ୍କୁଲ ନ ଗଲେ କଣ ହେଲା, ମୁଁ ପୁରା ଆମ ଘରେ ବସି ପାଠ ପଢେ। ହଉ, ମୁଁ ଯାଉଛି। ଆଉ ଅଳ୍ପ ଶାଗ ଅଛି ତ, ଅଧଘଣ୍ଟେ ଭିତରେ ସରିଯିବ। ତାପରେ ମୁଁ ଘରକୁ ଯାଇ ରୋଷେଇବାସ କାମ ସାରି ଘରେ ବସି ପାଠ ପଢିବି। ଯାଉଛି।
ହଁ।
ନମସ୍କାର।
ତୁ ନମସ୍କାର କହୁଛୁ, ଯା। ଆରେ, ବୁଦ୍ଧିଆ ଝିଅଟା, ବହୁତ ବୁଦ୍ଧି ତାର, ହେଲା କି?
ମୁଁ ଜାଣିଛି ତମେ କାହିଁକି ତା ପାଖରୁ ଶାଗ ରଖିଲ। ଯେତେ ଜଲ୍ଦି ତାର ଶାଗ ସରିଯିବ, ସେ ଘରକୁ ଯିବ, ଏଇଆ ନା?
ହଁ, ମୁଁ ବି ବୁଝିଗଲି ଯେ ଠିକ ଏଇଆ।
5 ଟଙ୍କାର ବଡ଼ କଥା ନୁହେଁ ନା। ମା ଛୋଟ ଛୁଆଟା, ଘରେ ମା ନାହିଁ ବୋଲି ଘରଟା ଯାକ କାମ କରୁଛି। କେତେ ସକାଳୁ ଉଠି କୁଆଡ଼େ କୁଆଡ଼େ ବୁଲି ଘର ଘର ବୁଲି ଶାଗ ନେଇକି ବିକୁଛି। ତା ବାପା ଚାହା ଦୋକାନରେ ସନ୍ଧ୍ୟାବେଳେ ଚାହା ଗ୍ଲାସ୍ ଧୋଉଛି। ତା ବାପାକୁ ରୋଷେଇ କରି ଖାଇବାକୁ ଦଉଛି। ସେଇଥିରେ ସମୟ ବାହାର କରି ସେ ପାଠ ପଢୁଛି। ତୁ କହିଲୁ, ଏ ବୟସରେ ଏତେ କାମ କିଏ କରିବ?
ଠିକ କହୁଛୁ ରେ ସାଇରାମ। ଆରେ, ସ୍କୁଲ ତିଆରି ହେଇଛି କେବଳ ବଡ଼ ବଡ଼ିଆ ପିଲାମାନଙ୍କ ପାଇଁ, ହେଲେ ଗରିବ ମଜଦୁର ପିଲାମାନଙ୍କର ପ୍ରକୃତ ସ୍କୁଲ ହଉଛି ତା ଘର, ତା ବାପା ମା, ତା ଭୋକିଲା ପେଟ, ଶୁଖିଲା ଓଠ ଆଉ ଆଖିର ପାଣି। ସେଇଥିରୁ ସେ ଏତେ କଥା ବୁଝି ଯାଇଥାଏ ଯେ କୋଉ ମାଷ୍ଟର ବି ତାକୁ ସେ ପାଠ ପଢେଇ ପାରିବେନି।
ଗରିବମାନଙ୍କ ପାଖରେ ସବୁ ଜିନିଷର ଅଭାବ ଥାଏ ସିନା, ହେଲେ ଗୋଟାଏ ଜିନିଷର ଅଭାବ ନଥାଏ, ସେଇଟା ହଉଛି ସ୍ନେହ ମମତା।
ଶାଗ ନେଇକି ତୋ ଭାଇ ଭାଜି ଖାଇବ।
ଶାଗ? ଶାଗ ମୋର କଣ?
ଆଉ ଆମର କଣ ପାଇଁ? ଆମର ଆଜି ଦରକାର ନାହିଁ ପାଇଁ।
ଆରେ, ନାଇଁ, ମୋର ଶାଗ ନବ ନାହିଁ।
ଆରେ, ନେଇଯା, ଭାଜି ଖାଇବୁ।
ଆରେ, ନେଇଯା ଦିନ ଭାଇ, ଏତେ ଶାଗ ଆମର କଣ ହବ, ନେଇଯା।
ଆମେ ଦଉନୁ।
ଠିକ ଅଛି, ଦେବି, ହେଲେ ଗୋଟେ ସର୍ତ୍ତ।
ଶାଗ ନବୁ ସର୍ତ୍ତରେ?
ହଁ, ତୁ ଆଜି ଆମ ଘରେ ଖାଇବୁ।
ନାଇଁ, ମୁଁ ତାଙ୍କ ପାଇଁ ଆଜି ଡଙ୍କ ରାଇ କରିବି, ସେ ଭାରି
ନା, ସେ ଆମ ଘରେ ନ ଖାଇଲେ ମୋ ଶାଗ ନବ ନାହିଁ।
ଲାଗେ ଲାଗେ। ଏଇ ମାନି, ମୋର ତୋ ସାଙ୍ଗ ହେଇ ଖାଇଦେବ ଲାଗେ। ଆଜି ବହୁତ ଦିନ ପରେ ଦି ଜଣ ସାଙ୍ଗ ସାଙ୍ଗ ହେଇକି ଏ ତୋ ସାଙ୍ଗ, ଶୀଘ୍ର ଯା।
ହଁ। ଯା।
ଏ, ହଁ, ଶୁଣ, ଜଲ୍ଦି ଆସିବ।
ତମେ କବାଟ ଦେଇ ନଥିବ।
ହଉ।